ପାଣି ପାଇଁ ହାହାକାର, 400 ଲୋକଙ୍କ ପାଇଁ ଗୋଟିଏ କୂଅ ଆଉ ଗୋଟିଏ ନଳକୂପ ହିଁ ଭରସା। କଟକ ଜିଲ୍ଲା ତିଗିରିଆ ବ୍ଲକର ନିଜିଗଡ଼ ପଞ୍ଚାୟତ 3 ନମ୍ବର ୱାର୍ଡର ନବୀସାହିରେ ସମସ୍ୟା ଦେଖାଦେଇଛି। ଗାଁରେ ଥିବା ନଳକୂପଟି ସମ୍ପୂର୍ଣ୍ଣ ଅଚଳ ହୋଇଛି। ଗୋଟିଏ କୂଅ ହିଁ ସମସ୍ତ ଗ୍ରାମବାସୀଙ୍କ ପାଇଁ ଭରସା ପାଲଟିଛି। ସମସ୍ୟା ସମ୍ପର୍କରେ ପ୍ରଶାସନକୁ କହି କହି ଲୋକମାନେ ନାକେଦମ ହେଲେଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେଉଁଭଳିଆ ପାଇଁ ଇଏ ଗୋଟିଏ କୂଅରେ ସାହା ଭରସା ପାଲଟିଛି ଗାଁ ଲୋକଙ୍କର, ପୁରା ଖବର କ'ଣ ରହୁଛି? କେବେ ସୁଦ୍ଧା ଏମାନଙ୍କୁ ପାଣି ଯୋଗାଇ ଦିଆଯିବ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯଦି କହିବା 43 ଡିଗ୍ରୀ ଡହ ଡହ ଖରାରେ ବର୍ତ୍ତମାନ ଦେଖନ୍ତୁ ଲୋକମାନେ ଛିଡ଼ା ହେଇଛନ୍ତି ପାଣି ଟିକେ ପାଇଁ। ଇଏ ଦୃଶ୍ୟ ଏବର ନୁହଁ, ଇଏ ଅନେକ ଦିନ ଧରି ଏ ସମସ୍ୟା ଲାଗି ରହିଛି। ଦେଖନ୍ତୁ, ଗରା ରହିଛି, ବାଲ୍ଟି ରହିଛି, ସମସ୍ତ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି, କିନ୍ତୁ ପାଣି ଏଭଳି ଭାବରେ ସମସ୍ୟା ହୋଇଛି ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ହାହାକାର ହେଉଛନ୍ତି ପାନୀୟ ଜଳ ଟିକେ ପାଇଁ। ଦୁଇ ଦୁଇଟା ଅଛି ନଳକୂଅ ଏବଂ କୂଅ, କିନ୍ତୁ ନଳକୂଅଟି ଅଚଳ ଏବଂ କୂଅଟି ଯଦି ବି ପରିତ୍ୟକ୍ତ, ବାଧ୍ୟ ହୋଇ ଲୋକ ସେଥିରୁ ପାଣି ପିଉଛନ୍ତି। ଆପଣ ଜାଣିଥିବେ ତିଗିରିଆ ଅଞ୍ଚଳରେ କିଡନୀ ରୋଗ ବି କିଛି କମ୍ ନୁହଁ। କିଡନୀ ରୋଗର ଅନେକ ଲୋକ ମଧ୍ୟ ମରୁଛନ୍ତି କିଡନୀ ରୋଗରେ, କିନ୍ତୁ ତଥାପି ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ଏବେ ବି ସୁଦ୍ଧା ଯଦି ପ୍ରଶାସନ କୌଣସି ପ୍ରକାର ବନ୍ଦୋବସ୍ତ କରିନି। ପ୍ରଥମେ ଆମେ ଯିବା ଯେଉଁ ଅଛନ୍ତି ଜଣେ ବୁଢ଼ୀ ମାଉସୀଙ୍କ ପାଖକୁ ଯିବା ପ୍ରଥମେ। ମା, କ'ଣ ପାଇଁ ଛିଡ଼ା ହେଇଛୁ? କ'ଣ ଅସୁବିଧା ମା?
ଟିକେ ଲାଗୁ ଆମେ ତ ପାଣି ଟିକେ ପାଉନୁ। ସେଟା ଗୋଟେ ନଳକୂଅ କାଢିଛନ୍ତି, ସେଥିରୁ ପାଣି ବାହାରୁନି। ଏଠି ଗୋଟେ ପଚରା କୂଅ, ଆମେ ପଇସା କୋଉଠୁ ଆଣିବୁ ଯୋଉ ରୋଗ ହେଲେ?
କେତେ ଲୋକ ତମ ସାହିରେ?
ଆମ ସାହିରେ କେତେ ଲୋକ ଗରା ବାଲ୍ଟି ଧରିକି ଠିଆ ହେଇଛୁ।
ପାଣି ମିଳୁନି?
ପାଣି ତ ପାଉନୁ ଆଉ।
ପୁରା ଅସୁବିଧା।
ପୁରା ଅସୁବିଧା।
କାହାକୁ କହିଛ?
କାହାକୁ କହିବୁ କ'ଣ, ଏଇଠି କହୁଛି ଆଉ।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
କ'ଣ କହିବେ ଆଜ୍ଞା, କ'ଣ ପାଣିର ସମସ୍ୟା କ'ଣ ରହିଛି?
ଆଜ୍ଞା, ଏଇ ପାଣି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ଏଠି ଗୋଟେ ପରିତ୍ୟକ୍ତ କୂଅ ଏବଂ ଗୋଟେ ଆମେ ପ୍ରଶାସନକୁ ଲେଖି ଦେଇଥିଲୁ, ଏମ୍ଏଲ୍ଙ୍କ ମହୋଦୟଙ୍କୁ ଲେଖି ଦେଇଥିଲୁ। ସେ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ଟ୍ୟୁବୱେଲ୍ କରିଥିଲେ। ସେ ଟ୍ୟୁବୱେଲ୍ଟା କୋଲାପ୍ସ ହେଲା, ଯାହାଫଳରେ କି 2 ବାଲ୍ଟି ପାଣି ବାହାରିବ, ତାପରେ ବନ୍ଦ। ଏଠି ଗୋଟିଏ କୂଅ ଅଛି, ବାହାର ପାଣି ପଶିକି ସେ କୂଅରେ ପାଣି ରହିବ। ସେ କୂଅ ପାଣିକି ସମସ୍ତେ ବ୍ୟବହାର କରିବେ, ଫୁଟେଇକି ପାଣି ପିଇବେ। ଆଉ ଗାଧୁଆ ପାଧୁଆ, ବାସନ ମଜାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଦୈନନ୍ଦିନ ସଂସ୍କରଣ ଯେଉଁ ପାଣିର ଦରକାର, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଭାବ ରହିଯାଇଛି। ଏଠି ମାନେ ଲୋକମାନେ ଏତେ ନାହିଁ ନଥିବା ଅସୁବିଧାର ଇଏ ହେଉଛି, ଅସୁବିଧା ଭୋଗୁଛନ୍ତି। ସେଠି ଗୋଟେ ହେଡ଼୍ ଆମର ଓଭର ହେଡ଼୍ ଟାଙ୍କି ଅଛି, ସେ ତଳେ ହେଇଛି, ଯାହାଫଳରେ ଉପରକୁ ପାଣି ଆସୁନି। ଉପରକୁ ଲୋକ ପାଣି ପାଇବ କେମିତି? ସେ ଉପରକୁ ଯେତିକି ସମୟ ଦିଆଯାଉଛି, ସେତିକି ସମୟ ଲୋକଙ୍କ ପାଖକୁ ପାଣି ବୁନ୍ଦେ ଦୁଇ ବୁନ୍ଦେ ଆସିଲା ବେଳକୁ ସେତେବେଳକୁ କିଛି ବୋଲେ କିଛି ନାହିଁ, ପାଣି ନାହିଁ। ଆଚ୍ଛା, କେମିତି ଚାଲିବ ସଂସ୍ଥା? ଉପରେ ଯଦି ଗୋଟେ ବୋରିଂ କରାଯାଆନ୍ତା, ଏଠି ପାଣି ଲୋକଙ୍କୁ ଯଦି ସଫିସିଏଣ୍ଟ ଭାବରେ ବୋରିଂ କରିକି ବୋରିଂ ସାହାଯ୍ୟରେ ଯୋଗାଇ ଦିଆଯାଆନ୍ତା, ତାହେଲେ ଏ ସମସ୍ୟାଟା ସବୁଦିନ ପାଇଁ ଦୂର ହୁଅନ୍ତା।
ନିଶ୍ଚିତ ଭାବରେ ମନୋଜ ଶୁଣିଛନ୍ତି, ଏକ ସ୍ଥାୟୀ ସମାଧାନର ଆବଶ୍ୟକତା କରୁଛି ଏବଂ
ନିହାତି ଭାବରେ ସ୍ଥାୟୀ ସମାଧାନର ଗୋଟେ ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ ଗୋଟିଏ ନଳକୂପ ଏବଂ ଗୋଟିଏ କୂଅ ଉପରେ ସମସ୍ତେ ସ୍ଥାନୀୟ ବାସିନ୍ଦା ନିର୍ଭର କରୁଛନ୍ତି। ଏପଟେ ଖରାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଜଳ କଷ୍ଟ ମଧ୍ୟ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଶ୍ୱଜିତ ରାଉତ ଏ ସମ୍ପର୍କରେ।